ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Good evening to all of you. Welcome back Rosy Ridhi Vlogs. Hi କହିଦେ। ତ ଏବେ ହେଇଗଲାଣି ସନ୍ଧ୍ୟା।
ହ୍ୟାଲୋ, ଆଜି ଆମେ ମାର୍କେଟ ଯିବା। ଏବେ ମାର୍କେଟ ଗଲାରେ ଦେଖିକି ବାହାରେ କଣ କଣ ଅଛି।
ହଁ, ତ ଆମେ ଏବେ 4ଟା ହେଇଯାଇଛି। ଆମେ ଏବେ ଟିକେ ପ୍ରଥମାଷ୍ଟମୀର ସପିଂ କରିବାକୁ ବାହାରିଛୁ। ଦେଖାଯାଉ, ସାଙ୍ଗମାନେ କହିଛନ୍ତି ଏଇଠି ଗୋଟେ ସେଣ୍ଟ୍ରାଲ ଅଛି ଆଉ ତା ପାଖରେ ପାଣ୍ଟାଲୁନ୍ ଅଛି। ତ ଡ୍ରେସ୍ ସହିତ କିଛି ୱିଣ୍ଟର ଜିନିଷ ସପିଂ କରିବାର ଅଛି। ଆଉ କିଛି ଆଣିବାର ଅଛି। କ'ଣ ଯେଉଁ ଘଣା ସୋରିଷ ତେଲ ଆଣିବାର ଅଛି, ତେଲ ଆଣିବାର ଅଛି। ସେଠିକି ଭାବୁଛୁ ଟିକେ ଯିବୁ। ଆଉ ଗୋଟେ ସାଙ୍ଗଟେ କହିଛି ସେଇଟା ମିଳୁଛି ବୋଲି, ରୂପାଲି ସ୍କୋୟାରରେ ମିଳୁଛି। ତ ଚାଲନ୍ତୁ, ସେଇ ମିଶନ ଷ୍ଟାର୍ଟ କରିବା, ପ୍ରଥମାଷ୍ଟମୀ ଡ୍ରେସ୍ ଆଉ ଘଣା ତେଲ। ଚାଲନ୍ତୁ। ଚାଲ, ଆଗରେ ଚାଲ। ଏଇଠି ହାତ ଦେଖା। ଏଇଟା କ'ଣ ଫାର୍ଷ୍ଟ ଫ୍ଲୋର ନା? ଆଚ୍ଛା, ସେକେଣ୍ଡ ଫ୍ଲୋର ନା? ଦିଦି ଦେଖେ, ଆଚ୍ଛା ଦେଖେ, ଇଏ ହେଲା ସେନ୍ସର ବାଲା, ନିଜେ ନିଜେ। ଆଉ ଟିକେ ତଳକୁ ଆସିବ। ଦେଖେ ଦେଖେ, ଚାଲ ଚାଲ ହେଲା ହେଲା, ଖୋଲିବାକୁ ପଡ଼ିଲା। ରହ ରହ ରହ, ମୁଁ ଟିକେ ଫଟୋ ଉଠେଇବି। ବାଇ ବାଇ କରିଦେ ଦିଦି, ବାବା ଟାଟା। କେତେ ରାଜସ୍ଥାନଟା କ'ଣ ଦେଶୀଟା କେତେ?
ଦେଶୀଟା 320 ନାଇଁ?
ରାଜସ୍ଥାନ।
ରାଜସ୍ଥାନଟା
300 ଟଙ୍କା।
ହଉ, ଏଇ ଦେଶୀଟା ଦିଅ। ଦେଶୀଟା 3 ଲିଟର ଦିଅନ୍ତୁ ହେଲା।
ତେଲ ନାହିଁ ନା?
ଅଛି।
କେତେ?
300 ଟଙ୍କା।
ବାଦାମ 2 ଲିଟର ନିଅ, ଏଇଟା 2 ଲିଟର।
ହଁ।
କହୁନ।
ବାଦାମ 2 ଲିଟର ଦିଅ, ଆକୁ 2 ଲିଟର ଦିଅ।
ଏଇଟା 2 ଲିଟର କି? ଏଇଟା 2 ଲିଟର। ହଁ।
ଲିଟର ଲିଟର।
ଚିମୁଡ଼ା ଚିମୁଡ଼ି କରୁଛନ୍ତି।
ଦିଦି।
ଯେ ଆସ। ରହ, ସେପଟେ ଚାଲ, ଚାଲ ଚାଲ। ଏଇପଟେ ଆସ। ଏବେ ହେଲାଣି 9ଟା, ଆଉ ଆମେ ଆସି 8ଟାରେ ଆସିକି ଘରେ ପହଞ୍ଚିଲୁ। ଘରେ ପହଞ୍ଚିକି ତ ଆପଣମାନେ ଜାଣିଛନ୍ତି, ବାହାରକୁ ଟିକେ ଗଲା ମାନେ ଦୁନିଆ ଯାକର କାମ। ବାସନ ମେଞ୍ଚେ ପଡ଼ିଥିଲା, ଛୁଆମାନେ ପୁଣି ଖାଇନଥିଲେ। ବାଟରେ ରିଧି କହିଲା ଖାଇବ ବୋଲି, ସୁଇଟ୍ କର୍ନ ଖାଇବ ବୋଲି କହିଲା, କିନ୍ତୁ ଆମେ ଯେଉଁ ବାଟରେ ଆସିଲୁ ସୁଇଟ୍ କର୍ନ ମିଳିଲାନି। ତାପରେ ଘରେ ଆସିକି ପୁଣି ତାଙ୍କୁ ସାଙ୍ଗେ ସାଙ୍ଗେ ପୁଣି ସେ ଦିଦି ଟିକେ ସାଉଣ୍ଡ କମା, ଚକୁଳି ପିଠା ଆଉ କ୍ଷୀର ସରିଯାଇଥିଲା, ପୁଣି କ୍ଷୀର ଆଣିକି ଗରମ କରିକି ତାଙ୍କୁ ଚକୁଳି ପିଠା କ୍ଷୀର ଖାଇବାକୁ ଦେଲି। ଆଉ ବାବା ପାଇଁ ଚିକେନ୍ ଟିକେ ଥିଲା, ତାକୁ ସେଠୁ ଟିକେ ଗରମ କରିକି ଖାଇବାକୁ ଦେଲି। ଆଉ ସାଙ୍ଗର ଝିଅର କାଲି ବାର୍ଥଡେ ଥିଲା, ସିଏ ଏମିତି ମାନେ କରିନଥିଲା, କିନ୍ତୁ ଘରକୁ ଆଣିଥିଲା, ଖାଇବାକୁ ଦେଇଥିଲା। ତ ତା ପାଇଁ ଗୋଟେ ଶ୍ରୀଲେଦରରୁ ଗୋଟେ କାଲି ଆଣିଥିଲି, ଗୋଟେ ଯେଉଁ ହାଣ୍ଡି ଆଣିକୁ ଯାଇଥିଲି ସେଇ ସମୟରେ ଶ୍ରୀଲେଦରରୁ ଗୋଟେ ପର୍ସ ଆଣିଥିଲି, ଯେଉଁଟା ଏମିତି ପକେଇକି ଯେଉଁ ସ୍କୁଟି ଫୁଟି ଚଲେଇଲା ବେଳେ ଯେଉଁଟା, ସେଇଟା ତାକୁ ଯାଇକି ଦେଇକି ଆସିଲି। ତାପରେ ଏବେ ହେଇଗଲାଣି ଘଣ୍ଟାଟେ, 7:30 8ଟା ବେଳକୁ ଆମେ ଆସିଥିଲୁ, 7:30 ବେଳକୁ ଆସିଥିଲୁ। ତ ଏବେ ଡ୍ରେସ୍ ବି ଏତେବେଳେ ଚେଞ୍ଜ କଲି, ଭାବିଲି ଆପଣମାନଙ୍କ ସହିତ କଥା ହେଇକି ପୁଣି ହେଠୁ ଗାଧେଇନି ଆଜି ନା, ନ ଗାଧେଇଲେ ମୋତେ ପୁରା ବହୁତ ଗରମ ଲାଗେ ପୁରା। ତ ଏକାଥରକେ ଆପଣମାନଙ୍କ ସହିତ କଥା ହେଇକି କ'ଣ କ'ଣ ସପିଂ କରିଛି ଆପଣମାନଙ୍କ ସହିତ, ଛୋଟ ମୋଟ ଯାହା ସପିଂ କରିଛି ସେୟାର କରିକି ତାପରେ ଗାଧା ପାଧି କରିବି, ରିଧିର ଡ୍ରେସ୍ ଚେଞ୍ଜ କରିବି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଥର ମୋର କିଛି ଆସିନି, ଯେହେତୁ ପ୍ରଥମାଷ୍ଟମୀରେ ଆସୁଛି, ଦୁଇ ପୁଅଙ୍କର ଆସିଛି। ରିଧିର ନୂଆ ଡ୍ରେସ୍ ଅଛି, ତା ପାଇଁ ଆଣିନି, ବଡ଼ ପୁଅର ଆଣିଛି ଆଉ ହଜବ୍ୟାଣ୍ଡଙ୍କର। ତ ଏଇଟା T shirt, normal simple T shirt, green colour ଏଇଟା। ହଜବ୍ୟାଣ୍ଡ ଆଉ ବାବାର ଏକା କଲର୍ ଆସିଛି, ଦୁଇଟା ଆସିଯାଇଛି ଗ୍ରୀନ୍ କଲର୍, ଜଣଙ୍କର ଏଲ୍ ଜଣଙ୍କର XXL। ଆଉ ଏଇଟା ପାଇଁ ଆକ୍ଚୁଆଲି ଆମେ ଯାଇଥିଲୁ ଯେଉଁ ସେଣ୍ଟ୍ରାଲ ଯାଇଥିଲୁ, ଏଇଟା ଲେଦର ଜ୍ୟାକେଟଟା ତା ପାଇଁ ଆଣିଲୁ। ପିନ୍ଧିଥିଲା ତାକୁ ସେମିତି କରିକି ଥୋଇ ଦେଇଛି। ତାକୁ ସେ ଉଲେନ୍ ଡ୍ରେସ୍ ପିନ୍ଧିଲେ ତାର ବହୁତ ହିଁ ସେନ୍ସିଟିଭ୍ ସ୍କିନ୍, ଉଲେନ୍ ଡ୍ରେସ୍ ପିନ୍ଧିଲେ ତାକୁ ବିଲକୁଲ ବି ମାନେ ସେ କୁଣ୍ଡେଇ ହୁଏ, ତାକୁ ବିଲକୁଲ ଭଲ ଲାଗେନି। ତ ଏଇଟାକୁ ଧରିକି ଆସିଲୁ, ସେଣ୍ଟ୍ରାଲରୁ ନେଇକି ଆସିଲୁ ଲେଦର ଜ୍ୟାକେଟଟା। ତାର ବ୍ଲୁ କଲର୍ ପସନ୍ଦ ନା, ସେ ବ୍ଲୁ କଲର୍ ନେଇକି ଆସିଛି, ଏଇଟା ନେଇକି ଆସିଲା। ଏଇଟା ପାଇଁ ଆକ୍ଚୁଆଲି ଯାଇଥିଲୁ, ତାକୁ ନ ନେଇକି ଗଲେ ତା ପସନ୍ଦର ନ ଆଣିଲେ ସିଏ ସେଠୁ ତାପରେ ତାକୁ ଆଉ ପିନ୍ଧିବନି। ତାପରେ ଏଇଟା ବି ତାର ଗୋଟେ ନେଇ ଆସିଲା। ଏଗୁଡ଼ା ସବୁ ଆସିଛି ଇଜି ବାଇରୁ ଆଣିଛି, ଜଷ୍ଟ ଡେଲି ୟୁଜ୍ କରିବା ପାଇଁ। ଏଇଟା ଗୋଟେ ଟି ସାର୍ଟ ନେଇକି ଆସିଛି। ଏକାଥରକେ ମାନେ ସେ କରୋନା ସମୟରେ ଆର ବର୍ଷ ଯେତେକ ସବୁ ସ୍ୱେଟର କିଣା ହେଇଥିଲା, ଏକାଥରେ ମାନେ ଏତେ ହାଇଟ୍ ତାର ହେଇଗଲା, ଏବେ ନା ତାକୁ ଡ୍ରେସ୍ ହେଉଛି ନା ସ୍ୱେଟର ହେଉଛି, କିଛି ତାକୁ ହେଉନି। ତ ଏଇଟା ଆଉ ତାର ଏଇଟା ହେଉଛି କ୍ୟାପ୍। କ୍ୟାପ୍ ଯେହେତୁ ଏଥିରେ ନାହିଁ, ଏଇଟା ତାର କ୍ୟାପ୍। ଏଇଟା ବହୁତ ଅଛି, ବହୁତ ବଢ଼ିଆ ଲାଗୁଛି, ପୁରା ସଫ୍ଟ ଅଛି। ଆଉ ଏଠି ପୁରା ସଫ୍ଟ ଅଛି ଆଉ ଷ୍ଟ୍ରେଚେବୁଲ୍ ଅଛି ଆଉ ବଢ଼ିଆ ଲାଗୁଛି। ରେଟ୍ ବି ବହୁତ ବଢ଼ିଆ ଅଛି, 129ରେ। ସବୁଠୁ କଷ୍ଟଲି ହେଲା ସେ ଲେଦର ଜ୍ୟାକେଟ୍ ଅଛି, ଏଇଟା 7000 ପାଖାପାଖି ଅଛି, 500 ଟଙ୍କା ସେଥିରେ ଡିସକାଉଣ୍ଟ, ଆଉ କିଛି ନାହିଁ। ତ ଏତିକି ହେଲା। ତାପରେ ଆସିଲା ଏଇ ଯେଉଁଠୁ ଆଣିବାକୁ ଯାଇଥିଲୁ ଘଣା ତେଲ, ସେଇଠି ଏଇଟା ବ୍ରାଉନ୍ ରାଇସ୍ ନେଇକି ଆସିଛି। ଆକ୍ଚୁଆଲି ମଲ୍ରୁ ମୁଁ ଯେଉଁ ବ୍ରାଉନ୍ ରାଇସ୍ ଆଣିକି ଆସେ ବହୁତ ଟାଇମ୍ ହିଁ ଲାଗେ ସେ ହେବା ପାଇଁ। ସେ କହିଲା ଏଇଟା ଟିକେ ମାନେ ତାଠୁ କମ୍ ଟାଇମ୍ ହେବ ଆଉ ତାଠୁ ଏଇଟା ଟେଷ୍ଟି ଲାଗିବ, ଯେହେତୁ ଦେଶୀ ଚାଉଳ। 2 କେଜି ତାକୁ ନେଇକି ଆସିଛି, ଆଉ ଯଦି ଭଲ ଲାଗିବ ତାକୁ ନେଇକି ଆସିବି। ବାଲେଶ୍ୱରରେ ବହୁତ ବଢ଼ିଆ ଦେଶୀ ଚାଉଳ ମିଳେ। ଆଉ ଏତକ ସବୁ ତେଲ ନେଇକି ଆସିଲି, ସୋରିଷ ତେଲ 2 ଲିଟର, ହଁ ସୋରିଷ ତେଲ 2 ଲିଟର, ବାଦାମ ତେଲ 2 ଲିଟର, ଆଉ ନଡ଼ିଆ ତେଲ ଆଣିଛି 200 ଗ୍ରାମ ଆଣିଛି।
ଆଉ ସେଇଠି ତ ସାଙ୍ଗେ ସାଙ୍ଗେ ଆପଣମାନେ ଗଡ଼ି ପଡ଼ିବୁ। ଆଉ ଦଉଛି ରୁଟି ଯେଉଁ ତୋ ପାଇଁ ଇଏ କରିଛି ଚକୁଳି ପିଠା କ୍ଷୀର ତୋତେ ଦେଇଦେବି। ଆଉ କ'ଣ ଖାଇବୁ? ତ ବହୁତ ମାନେ ସେମାନେ ସାଙ୍ଗେ ସାଙ୍ଗେ ସେଇଠି ଘଣାରେ ମାନେ ପେଶା ହେଉଛି, ସେଇଥିରୁ ସେମାନେ ବାହାର କରିକି ଦେଉଛନ୍ତି। ଆଉ ଦେଖାଯାଉ, ଭଲ ତ ଲାଗୁଛି। ବାଦାମ ତେଲ ଅଣା ହେଇଛି ଛଣାଛଣି କରିବା ପାଇଁ, ଆଉ ସୋରିଷ ତେଲ ଏତିକି ଆସିଛି ଆଜି। ଆଉ ବାଦାମ ତେଲ ଲିଟର ପଡ଼ିଲା, ଗୋଟେ ରାଜସ୍ଥାନୀ ସୋରିଷ ଆଉ ଗୋଟେ ଦେଶୀ ସୋରିଷ। ରାଜସ୍ଥାନୀ ସୋରିଷର ଲିଟର ହେଲା 300 ଟଙ୍କା, ଆଉ ଏଇଟା ହେଲା ଦେଶୀ ସୋରିଷର ହେଲା 320 ଟଙ୍କା। ଆମେ 320 ବାଲା ଆଣିଛୁ। ଆଉ ବାଦାମ ତେଲ ହେଲା ଲିଟର ହେଲା 300 ଟଙ୍କା। ଆଉ ଏଇଟା ହେଉଛି କ'ଣ, ନଡ଼ିଆ ତେଲ। ନଡ଼ିଆ ତେଲ ଥିଲା, ଦଉଛି ଦଉଛି। ନଡ଼ିଆ ତେଲ ଥିଲା ବାବା, ନଡ଼ିଆ ତେଲ ଲିଟର କେତେ ଥିଲା? 400 ନା 600? 600 ଟଙ୍କା। ତ ଏତିକି ଆସିଛି। ଆଉ ଆପଣମାନଙ୍କୁ ଯଦି ଆଜିର ସପିଂଟା ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଗୋଟିଏ ନୂଆ ଦିନ ସହିତ, ଗୋଟିଏ ନୂଆ ସିଚୁଏସନ୍ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, love you all.